ମୋ ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଜମା ବି ଭଲରେ ନାହିଁ, କିନ୍ତୁ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ଖାସ କରି ସୁସ୍ଥ ଥିବେ ସମସ୍ତେ। ମୁଁ ତ ଏମିତିକି ବହୁତ ଦିନ ହେଲା କିଛି ବ୍ଲଗ୍ ପକାଉନି, କାହିଁକିନା ମୋତେ କରିବାକୁ ସମୟ ଟୋଟାଲି ହେଉନି। ଯେମିତିକି ଘରେ ଗାଈ ଅଛି ଆଉ ଛୋଟ ପିଲା, ମୋତେ ଟୋଟାଲି ସମୟ ହେଉନି ବ୍ଲଗ୍ କରିବା ପାଇଁ। ଯେମିତି କେତେବେଳେ କେମିତି ଗୋଟେ ଗୋଟେ ସର୍ଟ ଭିଡ଼ିଓ ପକାଇ ଦେଉଛି, କିନ୍ତୁ ଲଙ୍ଗ୍ ଭିଡ଼ିଓ ପକାଇବା ପାଇଁ ବି ମୋତେ ଟୋଟାଲି ସମୟ ନାହିଁ। ଆଉ ଭିଡ଼ିଓ କରିବା ପାଇଁ ହେଲେ ବି କିଛି ସମୟ ଦରକାର। ଆଉ ଯେମିତିକି ମୁଁ କାମ କଲା ସମୟରେ ବିଲକୁଲ ବି ଫୋନ୍ ଧରିକିନା ଭିଡ଼ିଓ କରିବା ମାନେ ମୋ ପକ୍ଷରେ ଜମା ସମ୍ଭବପର ହେଉନାହିଁ। ତ ଆଜି ଟିକେ ଭିଡ଼ିଓ କରିଦେଲି। କ'ଣ ନା ଆଜି ଟିକେ ପାଗ ପୁରା ଥଣ୍ଡା ଥଣ୍ଡା ପାଗ ଦେଇଛି, ବର୍ଷା ଉଠେଇଛି, ଆଉ ସେଥିପାଇଁକି ଆଜି ଟିକେ ଭିଡ଼ିଓ କରିଦେଲି, କାହିଁକିନା କାମ ପୁରା ଶୀଘ୍ର ସରିଯାଇଛି। ଏବେ ଟାଇମ୍ 5:30, ସନ୍ଧ୍ୟା 5:30। ଆଉ ସନ୍ଧ୍ୟା ତ ଦିଆ ହେଲା ବେଳକୁ ପୁରା 6ଟା ବାଜିଯାଉଛି। ଆଉ ସେଥିପାଇଁକା ଯେହେତୁ ଟିକେ ଫର୍ଚା ଅଛି, ତ ଭିଡ଼ିଓ ଆସିକି କରିଦେଲି। ଆଉ ଟାଇମ୍ ବି ପାଖରେ ଅଛି, ଯେହେତୁ 6ଟା ବେଳକୁ ସନ୍ଧ୍ୟା ଦିଆହେବ, ତ ପାଖରେ ହାତରେ ଅଧଘଣ୍ଟା ବି ସମୟ ଅଛି, ତ ସେଥିପାଇଁ ଭିଡ଼ିଓ କରିବାକୁ ପଳେଇ ଆସିଲି। ଆଉ ଜୋର ପୁରା ବର୍ଷା ଉଠେଇଛି, ମାଙ୍କଡ଼ ଆସି ଆମର ସବୁ ଆମ୍ବ ଖାଇଗଲେଣି। ଦେଖିବା, ଆମର ଏଇ ଗଛରେ ଏବେ ମାଙ୍କଡ଼ ବସିଥିଲେ, ତ ଦୁଇଟା ତିନିଟା ମାଙ୍କଡ଼ ଏବେ ହୁଡ଼େଇ ଦେବାରୁ ପଳେଇଛନ୍ତି। ଆଉ ଆଉ ଗୋଟେ ଗଛରେ ହେଇଥିଲା ଅଳ୍ପ ଆମ୍ବ, କିନ୍ତୁ ଏଇ ଗଛରେ ବହୁତ ଆମ୍ବ ହେଇଛି। ଆଉ ବହୁତ ଆମ୍ବ ବି ମନକୁ ଝଡ଼ିଗଲାଣି। ଝଡ଼ିଗଲାଣି କ'ଣ, ସେ ତ ମନକୁ ଜମା ଝଡ଼ୁନି, କାହିଁକିନା ତା ନାସି ବହୁତ ଟାଣ। ମାଙ୍କଡ଼ ଯେଉଁ ଆସି ବସୁଛନ୍ତି, ତ ସବୁ ଟିକେ ଟିକେ ଖାଇକିନା ସବୁ ଖଣ୍ଡିଆ କରି ମେଞ୍ଚେ ଲେଖା ଆମ୍ବ ଡେଲି ପକାଉଛନ୍ତି। ଆଉ ଯେହେତୁ ଗଛଟା ବହୁତ ଡେଙ୍ଗା ଗଛଟା, ତ ହୁଡ଼ିବା ପାଇଁକା ବି କେହି ନାହାନ୍ତି, ସେ ଛୋଟ ପିଲା ଗୁରା ହୁଡ଼େଇ ପାରିବେନି। ଆଉ ଯେତେବେଳେ କେତେବେଳେ କେମିତି ଯଦି ଟିକେ ନଗେଇ ଧରି ଆମେ ହୁଡ଼ଉଛୁ ହୁଡ଼ଉଛୁ, ନହେଲେ ନାହିଁ। ଯାଇତାଇ ଏତିକି ଆମ୍ବ ରହିଛି, ଆଉ କିଛି ଦିନ ପରେ ତାକୁ ପାରିଦେଲେ ହେବ। ତ ଏ ଆମ୍ବଟା ଆମେ ଜାଣିନଥିଲୁ ଖଟା କି ମିଠା, ଏ ତ ଏ ବର୍ଷ ଟେଷ୍ଟ କରୁ, ତ ପାଚିଲା ଆମ୍ବଟା ବହୁତ ମିଠା। ଏବେ ପୁରା 6ଟା ବାଜିଗଲାଣି, ଆଉ ମୁଁ ଯାଉଛି ସନ୍ଧ୍ୟା ଦେବି। ଆଉ 6ଟା ବାଜିଲା ପରେ ଆମର ଏଠି କେତେ ଦିନ ଅଛି ମୁଁ ଦେଖାଉଛି। ତ 6ଟା ବାଜିଲାଣି, ପୁରା ସନ୍ଧ୍ୟା ଦେବାର ସମୟ ବି ପୁରା ହେଇଗଲାଣି, ତ ମୁଁ ଯାଉଛି ସନ୍ଧ୍ୟା ଦେବି। କିନ୍ତୁ ଆମର ଏଠି ପୁରା ଦିନ ଅଛି, କିନ୍ତୁ କ'ଣ କରାଯିବ, ଯେହେତୁ ଟାଇମ୍ ଅନୁସାରେ ସନ୍ଧ୍ୟା ଦିଆହେବ, ତ 6ଟା ବାଜିଗଲାଣି, ମାନେ 6ଟା 9 ହେଲାଣି, ତ ମୁଁ ଯାଉଛି ସନ୍ଧ୍ୟା ଦେଇଦେବି। ପୁରା ବର୍ଷା ଉଠିଥିଲା, ପୁରା ଘୋରା ଘୋରା କରିଥିଲା, ଅନ୍ଧାର କରିଥିଲା। ଏବେ ବି ବର୍ଷା ଉଠିଛି, କିନ୍ତୁ ହେଲେ ପାଗ ଫର୍ଚା ଟିକେ ଟିକେ ହେଇଗଲାଣି। ମୁଁ ଏଠି ସନ୍ଧ୍ୟା ଦେଇ ସାରିଲିଣି। ଆଉ ଯେହେତୁ ବର୍ଷା ଉଠିଛି, ସେଥିପାଇଁ ଲାଇନ୍ ନାହିଁ, ଲାଇନ୍ ପଳେଇଛି। ଦେଖିବା ଠାକୁର ଘରେ ଜଣେ ନନା କିଏ ବସିଛନ୍ତି। ନନା, ନନା, ଟିକେ ମୁହଁ ଦେଖେଇଲ। ତମେ କୋଉ ନନା? କୋଉ ନନା? ନନା ତମେ? ନନା ଟିକେ ଭୋଗ ଖାଇବେ। ଭୋଗ ଖାଇବ? ହଉ ନିଅ, ନନାଙ୍କୁ ଭୋଗ ଦବା। ଏଇ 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 ଭୋଗ ନିଅ। ପଡ଼ିଗଲା। ଟାଇମ୍ ଆସି ହେଇଗଲାଣି 7ଟା। ଆମର ଚାହା ବି ହେଇଗଲାଣି। ମୁଁ ଯାଉଛି ଚାହା ବନ୍ଦ କରିଦେଇଛି, ଆଉ ଚାହା ଛାଣିଦେବି। କ'ଣ କରୁଛ କାନୁ? କ'ଣ ଖାଉଥିଲା କାନୁ? କ'ଣ ଖାଉଥିଲୁ ଦେଖେଇଲୁ? କ'ଣ ସିଏ? ବାଦାମ। ଟିକେ ଦେଲ, ଦିଅ। ମୁଁ ତମ ମମି, ମମିକି ଦିଅନ୍ତି। ଦିଅ, ମୁଁ ତମ ମା ଏଠି। ଦବନି? ଦବନି? ତୁ ଟିକେ ଦେଲୁ। ଆଉ ଥାଉ, ଖାଇଦେ। ତୁ ଭାଇ ପାଖକୁ ଯା, ଭାଇ ପାଖରେ ବସି ଖା ଯା। ଭାଇ ପାଖରେ କିଏ ବସି ଖାଇବ? ଏ ହେ, ଟିକେ ଦିଅ ଦିଅ। ମାନେ ଏଇ ସବୁ ସାଙ୍ଗମାନେ କହୁଛନ୍ତି, କାନକୁ କହିଲ ଟିକେ ବାଦାମ ଦବ, ସବୁ ସାଙ୍ଗମାନେ କହୁଛନ୍ତି। ଦବ? ଦବନି? କଣ ଏତେ ଫୁଲେଇଗଲଣି? ଦେଖ ଦେଖ, ସମସ୍ତେ ଦେଖ, କାନୁ ନଣ୍ଡା ମୁଣ୍ଡିଆ ହେଇଛି। ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ, ନଣ୍ଡା ମୁଣ୍ଡିଆ। ଏଇ ଭାଇ ପାଖକୁ ଯା, ଭାଇ ଭାଇ ପାଖକୁ ଯା, ଏଇଠି ବସ। ବାବା ଦେଖେଇଲ, ଆଁ କଲ। ଏତିକି ଢୋକି ସାର, ଢୋକି ସାର, ଢୋକି ସାର, ଢୋକି ଢୋକି ସାର, ଏତେ ଚୋବେଇ ଢୋକି ସାର। ଦେ ନା ସେଟା ବାଦାମ, ପେଟ ଖରାପ ହବ ତାର। ଇଲୋ ବୋଲୋ। ଆଉ ତମେ କା ଧନ ପୁଅ? ମୁଁ ତତେ ଗୋଟେ ଜିନିଷ ରଖିଛି ଦେବି ହେଲା। ଭାଇ, ମୁଁ ତତେ ଗୋଟେ ଜିନିଷ ରଖିଛି ଦେବି, ତାକୁ ଦବାନି ହେଲା। ନା ନା, ହଁ ତୋର ନାଇଁ, ତୋର ନାଇଁ।
ଆମେ କା ଧନ କହିଦେଲେ ମୁଁ ଦେବି। କା ଧନ ରଖିଛ? କୋଉଠି? ଗଡରେଜରେ? କୋଉ ଗଡରେଜରେ? ସେ ଗଡରେଜଟା ତ ମୋର। ସେ ଫ୍ରିଜଟା ବି ମୋର। ମଉସା, ଓ ମଉସା, ପାଟିରେ ଯାହା ପୁରେଇଛ ଚୋବେଇ ଚୋବେଇ ଢୋକ, ନହେଲେ ଗୋଟା ଖାଇବ ତଣ୍ଡିଆ। ଇରେ ଇରେ ଇରେ, ମା ମାଇଲା। ଇରେ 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 ଇରେ, ମାରିଦେଲା। ଓହୋ ଓହୋ। ଏଇ ପାଠ ପଢ଼ା ସଇଲା? ଏଇଠି ଗୋଟେ କ'ଣ ପଢ଼ି ପଢ଼ି ଗଡ଼ି ଯାଇଛି।
ପଢି ପଢି ଗଡ଼ି ନାହିଁ।